ମୁଁ କଣ ବାହା ଆସିଥିଲି?
ଆଉ?
ମୁଁ ପିଲା କନ୍ୟା ବାହା ହେଇଥିଲି।
କି କନ୍ୟା?
ପିଲା କନ୍ୟା।
ପିଲା କନ୍ୟା କେମିତି କଣ?
କେମିତି କଣ?
ଆଉ ପିଲା କନ୍ୟା କେମିତି କଣ? ଆଈ କେମିତି ବାହା ହେଇକି ଏ ଘରକୁ ଆସିଥିଲା, ସେ ବିଷୟରେ ଟିକେ ଆଈକି ପଚାରିବା, ଜାଣିବା। ସେତେବେଳେ ଯୁଗରେ କଣ କେମିତି ହଉଥିଲା, କେତେ ବର୍ଷରେ ବାହାସାହା ହଉଥିଲେ, ସେ ବିଷୟରେ ଟିକେ ଆଈକି ପଚାରିକି ଜାଣିବା। ଚାଲ। ଆଇଲୋ, ତୁ ଯେତେବେଳେ ଅଜାକୁ ବାହା ହେଇକି ଆସିଥିଲୁ, ତୋତେ କେତେ ବର୍ଷ ହେଇଥିଲା?
ମୁଁ କଣ ବାହା ଆସିଥିଲି?
ଆଉ?
ମୁଁ ପିଲା କନ୍ୟା ବାହା ହେଇଥିଲି।
କି କନ୍ୟା?
ପିଲା କନ୍ୟା।
ପିଲା କନ୍ୟା କେମିତି କଣ?
କେମିତି କଣ?
ଆଉ ପିଲା କନ୍ୟା କେମିତି କଣ?
ବଡ଼ ହେଇନଥାନ୍ତି ଯିଏ ପିଲା କନ୍ୟା କହନ୍ତିନି।
ବଡ଼ ଯିଏ ହେଇନଥାନ୍ତି। ତୁ 15 ବର୍ଷରେ ଆସିଥିଲୁ, ଆଉ ପୁଣି ବାହା ଆଉ ହେଇନ, ସେମିତି ଘରେ ରୁହ?
ବାହା କରିନାହିଁ ନା।
ଆଉ ବାହାଘର ତ ପୁଣି ହଉଥିବ, ଯେମିତି ଆଜିକାଲି ବାହାଘର ହଉଛି।
ଆଉ ସେତେବେଳେ ପିଲା କନ୍ୟା ବାହା ହଉଥିଲା, ବଡ଼ ହେଇକିରି କିଏ ବାହା ହଉଥିଲା?
ସେଇ ପିଲା କନ୍ୟା ବାହାଘର ତ ପୁଣି ହେଇଥିବ ତ ଆଣି ସାରିଲା ପରେ।
ବାହାଘର ହେଇଥିଲା, ଆମେ ସେ ମୋର ମୁଁ ଥିଲି ମୋ ବାହାରେ ଥିଲା। ଏଇଖିଣା ବଡ଼ ବଡ଼ ହେଇକିରି ବାହା ହେଉଛନ୍ତି ବୋଲିକିରି ଶାଶୁଘରକୁ ଆସୁଛନ୍ତି।
ଆଉ ସେତେବେଳେ ଆସି ସାରିଲା ପରେ ପୁଣି କଣ କେମିତି ହଉଥିଲା?
ମୁଁ ଆସିନି।
ସେମାନେ ନେଇକି ଆସନ୍ତି ଯାଇକି?
ମୁଁ ବଡ଼ ହେଲାକୁ ଯାଇକି ରହିଲି ଆଉ।
ଓହୋ, ବଡ଼ ହେଲା ବେଳକୁ ଯାଇକି ଆଇଲୁ ଘରକୁ ଆସିଲୁ।
ମୁଁ ଆସିଥିଲି 15 ବର୍ଷରେ।
15 ବର୍ଷରେ।
ପୁଆଳି ପାଲିଞ୍ଚରା ବାହାଘର ହେଇଥିଲା, ଆଉ ଆସିବି କୋଉଠି ପିଲା କନ୍ୟା। ଆଉ ସେତେବେଳେ କ'ଣ ବଡ଼ ହେଇକିରି ବାହା ହୁଅନ୍ତି? ସେତେବେଳେ ପିଲା କନ୍ୟା ବାହା ହେଉଛନ୍ତି, କନ୍ୟା ଦାନ ପରା।
ଓହୋ।
ଆଉ ଏଇଖିଣି ତ ନା ବଡ଼ ହେଇକିରି ବାହା ହେଉଛନ୍ତି, ମାଇପି ବାଛି ନେଇ।
ହଁ।
ଆଉ
ଆଉ ସେତେବେଳେ ତୁ ଘରକୁ ତ ଆସିଥିଲୁ, କିଛି କାମ ଦାମ କିଛି ଜାଣିନଥିବୁ, ପୁଣି କଣ କେମିତି କରୁଥିଲୁ?
କଣ?
ତୁ ତ କାମ ଦାମ ସେଥିରେ କିଛି ଜାଣିନଥିବୁ, 15 ବର୍ଷ, ଆଉ ତୁ କଣ ପୁଣି କେମିତି କରୁଥିଲୁ ରୋଷେଇ ବାସ ଠାରୁ ଆରମ୍ଭ କରି ସବୁ?
ରୋଷେଇବାସ ମୁଁ ଆମ ଘରେ କରୁଥିଲି।
ଜାଣିଥିଲୁ ରୋଷେଇ ବାସ? ରୋଷେଇ ବାସ ସବୁ କରୁ?
ହଁ।
ପରେ ଏବେ ଯେମିତି ବାହାଘର ପରେ ଭୋଜି ଭାତ ହଉଛି, ଯେତେବେଳେ ଭୋଜି ଭାତ ହଉଥିଲା, ଗାଁଟା ସାରା ଲୋକ ଖାଉଥିଲେ?
ମଙ୍ଗନ ଦିନ, ବାହାଘର ଦିନ।
ତୁ ଯେତେବେଳେ ଆସିଥିଲୁ ସେତେବେଳେ ଭୋଜି ଭାତ ହେଇଥିଲା?
ହଁ।
ଗାଁଟା ସାରା ଲୋକ ଖାଇଥିଲେ? ତାହେଲେ ଭୋଜି
ବୋଉ ଭାତ।
ଆଉ ତାହେଲେ ଭୋଜି ଭାତଟା ହୁଏ, ଯେମିତି ବର୍ତ୍ତମାନ ଭୋଜି ଭାତ ହଉଛି ସେଇଟା ହୁଏ, କିନ୍ତୁ କମ ବର୍ଷରୁ ବାହାଘର ହଉଥିଲା ସେତେବେଳେ। ଆଉ ତୋର କେବେ ବାହାଘର ହେଇଥିଲା?
ମୁଁ ବାହା ହେଇଥିଲି 11 ବର୍ଷ ନା 12 ବର୍ଷରେ।
ଇଲୋ ମା!
ପିଲା କନ୍ୟା ଆଉ।
11-12 ବର୍ଷରେ?
କନ୍ୟା ନା ଆଉ।
ହଁ।
ପିଲା କନ୍ୟା ଆଉ ମୁଁ ଆସିଥିଲି 15 ବର୍ଷରେ ଆଉ।